ଅନୁଷ୍ଠିତ ହେଲା ଫକୀର ମୋହନ ସାହିତ୍ୟ ପରିଷଦର କର୍ମକର୍ତ୍ତା ନିର୍ବାଚନ। ଅଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହୋଇଥିବା ଆରୋପ ଉଠାଇଲେ ଅସନ୍ତୁଷ୍ଟ ଗୋଷ୍ଠୀ। ନିର୍ବାଚନକୁ ଅସିଦ୍ଧ ଘୋଷଣା ସହ ସାନି ନିର୍ବାଚନ ପାଇଁ କଲେ ଦାବି। ରାଜ୍ୟର ଦ୍ୱିତୀୟ ସର୍ବପୁରାତନ ସାରସ୍ୱତ ସଂଗଠନ ବାଲେଶ୍ୱରର ଫକୀର ମୋହନ ସାହିତ୍ୟ ପରିଷଦର କର୍ମକର୍ତ୍ତା ନିର୍ବାଚନ କବିତୀର୍ଥ ଶାନ୍ତିକାନନଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଭାଗବତ ପ୍ରସାଦ ଦାସ ଓ ପୁଣ୍ୟବ୍ରତ ମହାନ୍ତି ନିର୍ବାଚନ ପରିଚାଳନା କରିଥିଲେ। ପରିଷଦର ମୋଟ 410 ଜଣ ଆଜୀବନ ସଦସ୍ୟଙ୍କ ମଧ୍ୟରୁ ଏହି ନିର୍ବାଚନରେ 310 ଜଣ ମତଦାନ କରିଥିଲେ। ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କବି କାଳୀପଦ ପଣ୍ଡା ଓ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ମଧ୍ୟରୁ ଡକ୍ଟର ତ୍ରିପାଠୀ ନିର୍ବାଚିତ ହୋଇଥିବା ବେଳେ ପ୍ରଦୀପ ଚାଟାର୍ଜୀ ଓ ଦୀନବନ୍ଧୁ ଲେଙ୍କା ଉପସଭାପତି, ଦୀପକ ବୋଷ ସାଧାରଣ ସମ୍ପାଦକ, ଡକ୍ଟର ସାରଙ୍ଗଧର ତ୍ରିପାଠୀ ଓ କଲ୍ୟାଣୀ ନନ୍ଦ ଯୁଗ୍ମ ସମ୍ପାଦକ ଏବଂ ତପନ ରାୟ କୋଷାଧ୍ୟକ୍ଷ ଭାବେ ବିଜୟ ଲାଭ କରିଥିଲେ। ନିର୍ବାଚନ ଫଳାଫଳ ଘୋଷଣା ପରେ ଏହି 7 ଜଣ କର୍ମକର୍ତ୍ତାଙ୍କ ସହମତି କ୍ରମେ ଆଉ 12 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ତେବେ ଏହି 12 ଜଣ କାର୍ଯ୍ୟକାରୀ ସଦସ୍ୟ ମନୋନୟନକୁ ବିରୋଧ କରିଛନ୍ତି ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କବି କାଳୀପଦ ପଣ୍ଡା। ପରିଷଦର ସମ୍ବିଧାନ ଅନୁସାରେ ଆଜୀବନ ସଦସ୍ୟମାନେ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସମେତ 10 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚିତ କରିବା କଥା। ଅର୍ଥାତ୍ ମୋଟ 17 ଜଣ କର୍ମକର୍ତ୍ତା ନିର୍ବାଚିତ ହେବାକୁ ଥିବା ବେଳେ 10 ଜଣଙ୍କୁ କେଉଁ ଆଧାରରେ ମନୋନୀତ କରାଯାଇଛି ବୋଲି ଆରୋପ ଉଠାଇଛନ୍ତି ଶ୍ରୀ ପଣ୍ଡା। ଏହି ନିର୍ବାଚନକୁ ଅସିଦ୍ଧ ଘୋଷଣା ପାଇଁ ସେ ଓ ତାଙ୍କର ଗୋଷ୍ଠୀର ଅନ୍ୟାନ୍ୟ ସଦସ୍ୟମାନେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କଠାରେ ଫେରାଦ ହୋଇଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଶ୍ରୀ ମହାପାତ୍ରଙ୍କୁ ପ୍ରଦାନ କରିଛନ୍ତି।
ଯେ ଗତକାଲି ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନ ଅସାମ୍ବିଧାନିକ ଭାବରେ ନିର୍ବାଚନ ହେଇଛି। ଅସାମ୍ବିଧାନିକ କହିବାର ଅର୍ଥ ହେଲା, ଆମର ପରିଷଦର ଯେଉଁ ସମ୍ବିଧାନ ଅଛି, ସେଥିରେ ଧାରା 10 କ ଅନୁଯାୟୀ 17 ଜଣ ସାଧାରଣ ସଭ୍ୟ ମାନଙ୍କ ଦ୍ୱାରା ନିର୍ବାଚିତ ହେବେ, ଅର୍ଥାତ୍ 7 ଜଣ କର୍ମକର୍ତ୍ତା, 10 ଜଣ କାର୍ଯ୍ୟକାରୀ କମିଟି ସଦସ୍ୟ। ଏ ସମ୍ପର୍କରେ ସାଧାରଣ ସଭାରେ ଆମର ବରିଷ୍ଠ ସଦସ୍ୟ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କଲେ। ସଭାପତି ତାହାକୁ କର୍ଣ୍ଣପାତ କଲେ ନାହିଁ। କେବଳ 7 ଜଣ କର୍ମକର୍ତ୍ତା ନିର୍ବାଚନ ମନୋନୟନ ପାଇଁ ଅନୁରୋଧ କଲେ ଏବଂ ନିର୍ବାଚନ ମନୋନୟନ ପରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ମୋ ସମେତ, ସେ କେବଳ 7 ଜଣଙ୍କର ନିର୍ବାଚନ କରାଗଲା। ମାତ୍ର 10 ଜଣ କାର୍ଯ୍ୟକାରୀ କମିଟି ସଭ୍ୟ ଯେଉଁ ନିର୍ବାଚିତ ହେବା କଥା ସାଧାରଣ ସଭା ଦ୍ୱାରା, ତାହା କରାଇଲେ ନାହିଁ। ଫଳରେ ଏଇ ଯେଉଁ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ସମ୍ବିଧାନ ବହିର୍ଭୂତ ହୋଇଥିବାରୁ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଠାରେ ଦାବି ରଖୁଛୁ ଏବଂ ସ୍ମାରକପତ୍ର ଦେଉଛୁ। ଅବିଳମ୍ବେ ଏହାର ପଦକ୍ଷେପ ଅତିରିକ୍ତ ଜିଲ୍ଲାପାଳ ନିଅନ୍ତୁ। ଆଉ ଯଦି ଏହାକୁ ଅତିରିକ୍ତ ଜିଲ୍ଲାପାଳ ପଦକ୍ଷେପ ନ କରିବେ, ଗ୍ରହଣ ନ କରିବେ, ତେବେ ଆମେ ନିଶ୍ଚିତ ନ୍ୟାୟାଳୟର ଆଶ୍ରୟ ନେବାକୁ ବାଧ୍ୟ ହେବୁ। କାରଣ ଏହା ଏକ ଓଡ଼ିଶାର ସର୍ବପୁରାତନ 73 ବର୍ଷର ସମ୍ମାନଜନକ ଅନୁଷ୍ଠାନ। ଏହା ଗତ କେତେ ବର୍ଷ ଧରି ଲକ୍ଷ୍ୟ କରୁଛନ୍ତି ଯେ ଗୋଟିଏ ଗୋଷ୍ଠୀ ଯେଉଁଭଳି ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରି ସେଠି କ୍ଷମତା ଦଖଲ କରୁଛନ୍ତି, ତାହା ଅନେକ ସଭ୍ୟଙ୍କ ମନରେ ଆଘାତ ସୃଷ୍ଟି କରିଛି ଏବଂ ବହୁ ସଭ୍ୟଙ୍କର ଯେଉଁ ଅନୁରୋଧ ପରେ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଆସିଛୁ ଏହି ଅନିୟମିତତା ସମ୍ପର୍କରେ।
ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ କବି ଅଭୟ ଦାସ, ଉଦୟ ନାରାୟଣ ଦାସ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଯତୀନ୍ଦ୍ର କୁମାର ପୁହାଣ ପ୍ରମୁଖ ଉପସ୍ଥିତ ଥିଲେ। ଏ ବାବଦରେ ନିୟମକୁ ଭିତ୍ତି କରି ଉଚିତ ପଦକ୍ଷେପ ନେବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ପତ୍ର ଆଣି ଦେଲେ, ଆମର ବର୍ତ୍ତମାନ ହସ୍ତଗତ ହେଲା। ଆମେ ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଆମେ ସେ ଅନୁସାରେ ପଦକ୍ଷେପ ଦେଖିବୁ, ତାକୁ ତର୍ଜମା କରିବୁ। ତର୍ଜମା କରିସାରିଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରାଯିବ।